ତୁମେ କ'ଣ ପାଇଁ ଅଯଥାରେ ଚିନ୍ତା କରୁଛ? କ'ଣ ପାଇଁ ଭୟଭୀତ ହେଉଛ? କିଏ ତୁମକୁ ମାରିପାରେ? ଆତ୍ମା ନା କେବେ ଜନ୍ମ ନେଇଥାଏ, ନା ତାକୁ କିଏ କେବେ ମାରିପାରେ। ଏଇ ତ ଜୀବନର ଅନ୍ତିମ ସତ୍ୟ ହୋଇଥାଏ। ଯିଏ ମନକୁ ଜିତି ଯାଇଥାଏ, ସେ ପ୍ରଥମରୁ ହିଁ ପରମାତ୍ମାଙ୍କୁ ଜିତି ଯାଇଛି, କାରଣ ସେ ଶାନ୍ତିକୁ ପ୍ରାପ୍ତ କରି ନେଇଥାଏ। ଏଇଭଳି ମଣିଷ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଆଉ ମାନ ଅପମାନ ସବୁ ସମାନ ହୋଇଥାଏ। ଶ୍ରେଷ୍ଠ ପୁରୁଷକୁ ସବୁବେଳେ ନିଜର ପଦ ଆଉ ଅନ୍ୟର କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିବାକୁ ହୋଇଥାଏ, କାରଣ ଶ୍ରେଷ୍ଠ ପୁରୁଷ ଯେମିତି ବ୍ୟବହାର କରିଥାଏ, ତ ସେଇଭଳି ଆଦର୍ଶର ସାମାନ୍ୟ ପୁରୁଷଟିଏ ବି ଠିକ୍ ସେହିଭଳି ହିଁ ବ୍ୟବହାର କରିଥାଏ। ସଫଳତା ଯେଉଁ ତାଲାରେ ବନ୍ଧା ରହିଥାଏ, ସେ କିନ୍ତୁ ଦୁଇଟି ଚାବିରେ ହିଁ ଖୋଲା ଯାଇଥାଏ। ଗୋଟେ କଠିନ ପରିଶ୍ରମ ଆଉ ଦ୍ୱିତୀୟଟି ଦୃଢ଼ ସଂକଳ୍ପ। ମୁଁ କିନ୍ତୁ ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନ କାଳର ସବୁ ଜୀବଙ୍କୁ ଜାଣେ, କିନ୍ତୁ ବାସ୍ତବରେ ମୋତେ କେହି ବି ଜାଣନ୍ତି ନାହିଁ। ଯେଉଁ ଦାନକୁ କର୍ତ୍ତବ୍ୟ ବୋଲି ଭାବି ବିନା କିଛି ସମ୍ପର୍କରେ କୌଣସି ଜରୁରତ ଥିବା ବ୍ୟକ୍ତିଙ୍କୁ ଦିଆଯାଏ, ତ ସେଇଠି ସାଧୁବାନ ମନାଯାଇଥାଏ। ଯେଉଁ ମଣିଷ ସୁଖ ଆଉ ଦୁଃଖରେ ବିଚଳିତ ହୋଇନଥାଏ, ସେ ଦୁଇଟିରେ ସମ୍ଭବ ରହିଥାଏ ଆଉ ସେ ନିଶ୍ଚିତ ରୂପରେ ମୁକ୍ତିର ଯୋଗ୍ୟ ହୋଇଥାଏ। ଯେଉଁ ମଣିଷକୁ ସବୁ ସମୟରେ କାଟିବାକୁ ପଡ଼ିଥାଏ ସବୁଠୁ ଭଲ ମଞ୍ଜି, ସେ ହିଁ ହୋଇଥାଏ, କାରଣ ସେ ଫସଲ ଭଲ ହିଁ ହୋଇଥାଏ। ଯେଉଁ ବ୍ୟକ୍ତି ଭକ୍ତିରେ ଶ୍ରଦ୍ଧା ରଖିନଥାଏ, ସେ ମୋତେ କେବେ ବି ପାଇନଥାଏ, ଅର୍ଥାତ୍ ସେ ଏଇ ଦୁନିଆରେ ଜନ୍ମ ଆଉ ମୃତ୍ୟୁର ରାସ୍ତାରେ ଆଉ ପ୍ରଭାବର ସାଥିରେ ରହିଥାଏ। ମୋ ପାଇଁ ନା କିଏ ଭ୍ରମିତ ହୋଇଥାଏ, ନା କୌଣସି ପ୍ରେମ। କିନ୍ତୁ ଯେଉଁ ବ୍ୟକ୍ତି ଭକ୍ତି ସହିତ ମୋତେ ପୂଜା କରିଥାଏ, ପରନ୍ତୁ ସେ ମୋ ସାଥିରେ ଥାଏ ଆଉ ମୁଁ ବି ତା ସାଥିରେ ରହିଥାଏ। ମଣିଷକୁ ଜୀବନରେ ଚୁନୌତି ଠାରୁ ଚାଲିଯିବା କଥା ନୁହେଁ, ନା ଭାଗ୍ୟ ଆଉ ଈଶ୍ୱରଙ୍କ ଇଚ୍ଛା, ନା କୌଣସି ବାହାନାର ପ୍ରୟୋଗ କରିବା କଥା। ମଣିଷକୁ ପରିଣାମର ଚିନ୍ତା କରିବା ବିନା, ଲୋଭ ଆଉ ଲାଳଚ ବିନା ଏବଂ ନିସ୍ୱାର୍ଥ ଆଉ ନିଷ୍ଠାର ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରିବା ଦରକାର। ଯେଉଁ ପ୍ରକାର ପ୍ରକାଶର ଜ୍ୟୋତି ଅନ୍ଧାରରେ ଚମକିଥାଏ, ଠିକ୍ ସେହି ପ୍ରକାର ସତ୍ୟ ବି ଚମକିଥାଏ। ଏଥିପାଇଁ ସବୁବେଳେ ସତ୍ୟର ପଥରେ ଚାଲିବା କଥା। ଯେଉଁ ମଣିଷ ଭିତରେ ଜ୍ଞାନର କମି ଆଉ ଈଶ୍ୱରଙ୍କର ଶ୍ରଦ୍ଧା ରହିନଥାଏ, ସେ ମଣିଷ ଜୀବନରେ କେବେ ବି ଆନନ୍ଦ ଆଉ ସଫଳତାକୁ ପ୍ରାପ୍ତ କରିପାରେ ନାହିଁ। ଯେବେ ଯେବେ ଏଇ ଧରିତ୍ରୀରେ ପାପ, ଅହଙ୍କାର ଆଉ ଅଧର୍ମ ବଢ଼ିଥାଏ, ତ ତାର ବିନାଶ କରି ଧର୍ମର ପୁନଃସ୍ଥାପନା କରିକି ହିଁ ମୁଁ ଅବଶ୍ୟ ଅବତାର ନେଇଥାଏ। ସେଠି ମଣିଷ ଯିଏ ନିଜର ମୃତ୍ୟୁର ସମୟରେ ମୋତେ ମନେ ପକାଇକି ହିଁ ନିଜର ଶରୀରକୁ ତ୍ୟାଗ କରିଥାଏ, ସେ ମୋର ଧାମକୁ ପ୍ରାପ୍ତ ହୋଇଥାଏ, ଆଉ ଏଥିରେ କୌଣସି ବି ସନ୍ଦେହ ନଥାଏ। ଜନ୍ମ ନେଲାବାଲାଙ୍କ ପାଇଁ ମୃତ୍ୟୁ ସେତିକି ହିଁ ନିଶ୍ଚିତ ହୋଇଥାଏ, ଯେତିକି ମୃତ୍ୟୁ ହେବାକୁ ଯାଉଥିବା ଲୋକଙ୍କୁ ଜନ୍ମ ହେବା। ଏଥିପାଇଁ ଯିଏ ଅପରିହାର୍ଯ୍ୟ ହୋଇଥାଏ, ତା ଉପରେ ବିଲକୁଲ ବି ଶୋକ କରନ୍ତୁ ନାହିଁ। ସେ ଯିଏ ବାସ୍ତବତାରେ ଜନ୍ମ ନେଇଥାଏ, ସେ ଶରୀର ତ୍ୟାଗ କରିବା ପରେ ଆଉ ପୁନର୍ଜନ୍ମ ନେଇନଥାଏ ଆଉ ସେ ମୋ ଧାମକୁ ପ୍ରାପ୍ତ ହୋଇଥାଏ। ଯାହା ହେବା କଥା ସେ ହେଇକି ହିଁ ରହିବ, ଯାହା ହେବାର ନାହିଁ ସେ କେବେ ବି ହେବ ନାହିଁ।
ଏମିତି ନିଶା ଯାହା ବୁଦ୍ଧିରେ ରହିଥାଏ, ତାକୁ କୌଣସି ଚିନ୍ତା କେବେ ବି ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋର ପରମ ଭକ୍ତ ମୋର ସ୍ମରଣ ଆଉ ସବୁବେଳେ ପ୍ରେରଚିତ ମନରେ ମୋର ପୂଜା କରିଥାଏ। ମୁଁ ଭକ୍ତିଚିତ ରୂପରେ ତାର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ବନ୍ଧୁମାନେ, ଭଲ କର୍ମ କରିବା ପରେ ଲୋକେ ଆପଣଙ୍କର ଖରାପକୁ ହିଁ ମନେ ରଖିଥାନ୍ତି। ଏଥିପାଇଁ ଲୋକେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ତୁମେ ତୁମ ନିଜର କର୍ମ କରିଚାଲ। ମାନବ କଲ୍ୟାଣ ହିଁ ଭାଗବତ ଗୀତାର ପରମ ଉଦ୍ଦେଶ୍ୟ ହୋଇଥାଏ। ଏଥିପାଇଁ ମଣିଷକୁ ତାର କର୍ତ୍ତବ୍ୟକୁ ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଦରକାର। ଇତିହାସ କହିଥାଏ କାଲି ସୁଖ ଥିଲା, ବୈଜ୍ଞାନିକ କହିଥାଏ କାଲି ସୁଖ ଆସିବ, କିନ୍ତୁ ମନ କହିଥାଏ ଯଦି ମନ ସଫା ଆଉ ହୃଦୟ ନିର୍ମଳ ହୋଇଥାଏ ତ ପ୍ରତିଦିନ ସୁଖ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧରୁ ଭ୍ରମ ସୃଷ୍ଟି ହୋଇଥାଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୋଇଥାଏ। ଯେତେବେଳେ ବୁଦ୍ଧି ବ୍ୟଗ୍ର ହୋଇଥାଏ ତ ତର୍କ ନଷ୍ଟ ହୋଇଯାଇଥାଏ, ଆଉ ଯେତେବେଳେ ତର୍କ ନଷ୍ଟ ହୋଇଯାଇଥାଏ ସେତେବେଳେ ସେ ବ୍ୟକ୍ତିର ପତନ ହୋଇଥାଏ। ବନ୍ଧୁମାନେ, ଆପଣ ଆପଣଙ୍କ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଅନ୍ତୁ। ଇଏ ସବୁଠୁ ବଡ଼ ସାହାରା ହୋଇଥାଏ। ଯିଏ କେଉଁ ବି ଅସହାୟକୁ ଚିହ୍ନି ଦେଇଥାଏ, ସେ ଡର, ଚିନ୍ତା ଆଉ ଦୁଃଖରୁ ଆଜାଦ ରହିଥାଏ। ମଣିଷକୁ ନିଜର କର୍ମର ସମ୍ଭାବନା ପରିଣାମରେ ପ୍ରାପ୍ତ ହେବାକୁ ଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପସନ୍ଦ ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାରେ ଗ୍ରାସ ହେବା କଥା ନୁହେଁ। ନା ତ ଏ ଶରୀର ତୁମର ହୋଇଥାଏ, ନା ତ ତୁମେ ଏ ଶରୀରର ମାଲିକ ହୋଇଥାଅ। ଏ ଶରୀର ତ ପଞ୍ଚଭୂତରେ ବନା ହୋଇଛି। ନିଆଁ, ଜଳ, ବାୟୁ, ପୃଥିବୀ ଆଉ ଆକାଶ। ଗୋଟେ ଦିନ ଇଏ ଶରୀର ଏହି ପଞ୍ଚଭୂତରେ ଲୀନ ହୋଇଯିବ। ବନ୍ଧୁମାନେ, ମଣିଷର ଏ ମନ ଇନ୍ଦ୍ରିୟଙ୍କ ଚକ୍ରବ୍ୟୁହର କାରଣରୁ ଭ୍ରମିତ ରହିଥାଏ। ଯେଉଁ ବାସ୍ନା ଲାଳଚ ଆଳରେ ସେ ଖରାପ ଆଦତରେ ଅଗ୍ରସିତ ହୋଇଯାଇଥାଏ। ଏଥିପାଇଁ ମଣିଷର ନିଜର ମନ ଆଉ ଆତ୍ମା ଉପରେ ପୁରା ନିୟନ୍ତ୍ରଣ ହେବା ଦରକାର। ମଣିଷକୁ ନିଜର ଧର୍ମ ଅନୁସାରେ କର୍ମ କରିବା କଥା, ଯେମିତିକି ବିଦ୍ୟାର୍ଥୀର ଧର୍ମ ବିଦ୍ୟା ପ୍ରାପ୍ତ କରିବା, ସୈନିକର ଧର୍ମ ଦେଶର ରକ୍ଷା କରିବା। ଯେଉଁ ମଣିଷର ଯାହା କର୍ତ୍ତବ୍ୟ ହୋଇଥାଏ, ସେ ସେହି କର୍ତ୍ତବ୍ୟକୁ ପାଳନ କରିବା କଥା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ। ମୋ ପାଇଁ ନା କିଏ କମ୍ ପ୍ରିୟ ହୋଇଥାଏ, ନା କିଏ ଅଧିକ। ପରନ୍ତୁ ମଣିଷ ମୋତେ ପ୍ରେମପୂର୍ବକ ଆରାଧନା କରିଥାଏ। ସେ ସବୁବେଳେ ମୋ ଭିତରେ ହିଁ ରହିଥାଏ ଆଉ ମୁଁ ତା ଜୀବନରେ ଆସିଥାଏ। କିନ୍ତୁ ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ଯାହାକୁ ତୁମେ ହରେଇ ଦେଲ? ତୁମେ କ'ଣ ଯେ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଗଲା? ପରନ୍ତୁ ତୁମେ ଯାହା ନେଇଛ ଏଇଠୁ ନେଇଛ, ଯାହା ଦେଇଛ ଏଇଠାରେ ହିଁ ଦେଇଛ। ଯାହା ଆଜି ତୁମ ପାଖରେ ଅଛି, କାଲି ସେ ଆଉ କାହାର ହେବ। କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ ହୋଇଥାଏ। ବନ୍ଧୁମାନେ, ଯେଉଁ ମଣିଷ ଯେଉଁ ପ୍ରକାରର ଈଶ୍ୱରଙ୍କୁ ସ୍ମରଣ କରିଥାଏ, ଠିକ୍ ସେହି ଅନୁସାରେ ଈଶ୍ୱର ତାଙ୍କୁ ଫଳ ଦେଇଥାଏ। କଂସ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପାଇଁ ସ୍ମରଣ କଲେ, ଆଉ ଶ୍ରୀକୃଷ୍ଣ ବି କଂସକୁ ମୃତ୍ୟୁ ପ୍ରଦାନ କଲେ। ଅର୍ଥାତ୍ ପରମାତ୍ମାଙ୍କୁ ବି ସେହି ରୂପରେ ସ୍ମରଣ କରିବା ଦରକାର, ଯେଉଁ ରୂପରେ ମଣିଷ ତାଙ୍କୁ ପାଇବା ପାଇଁ ଚାହୁଁଥାଏ।
ଭଗବାନ ପ୍ରତ୍ୟେକ ବସ୍ତୁରେ ଅଛନ୍ତି, ପ୍ରତ୍ୟେକ ଜୀବଙ୍କ ଦେହରେ ମହଜୁଦ ଅଛନ୍ତି। ଆତ୍ମା ତ ଅମର ହୋଇଥାଏ। ଅନ୍ତିମ ଲକ୍ଷ୍ୟ ପରମାତ୍ମାରେ ମିଶିଯିବା ହୋଇଥାଏ। ବନ୍ଧୁମାନେ, ମଣିଷ ନୁହେଁ, ତାର ମନ ହିଁ କାହାର ବନ୍ଧୁ ବା ଦୁଶ୍ମନ ହୋଇଥାଏ। ବଡ଼ପଣ ଏମିତି ଗୁଣ ହୋଇଥାଏ ଯାହା କୌଣସି ପଦପଦବୀରେ ନୁହେଁ, ସଂସ୍କାରରେ ପ୍ରାପ୍ତ ହୋଇଥାଏ। ବ୍ୟକ୍ତି ବା ଜୀବର କର୍ମ ହିଁ ତା ଭାଗ୍ୟର ନିର୍ମାଣ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ଯାହା ଇଏ ତୁମର କର୍ତ୍ତବ୍ୟ ହୋଇଥାଏ, ସେ ହିଁ ତୁମର ଧର୍ମ ହୋଇଥାଏ। ମନ ତ ବହୁତ ଚଞ୍ଚଳ ହୋଇଥାଏ, ଯାହା ଆପଣଙ୍କ ମନକୁ ଉତ୍ଥାନ ପତନ କରିଦେଇଥାଏ। ଯେତେବେଳେ ସେ ତା ନିଜର କାର୍ଯ୍ୟରେ ଆନନ୍ଦ ଖୋଜି ନେଇଥାଏ, ସେତେବେଳେ ସେ ପୂର୍ଣ୍ଣତା ପ୍ରାପ୍ତ କରିନେଇଥାଏ। ବନ୍ଧୁମାନେ, ଜୀବନରେ କେବେ ବି ଆପଣଙ୍କ ତୁଳନା କାହା ସହିତ କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି, ସର୍ବଶ୍ରେଷ୍ଠ ଅଛନ୍ତି। ଖରାପ କର୍ମ କରିବାକୁ ପଡ଼ିଥାଏ ଆଉ ଭଲ କର୍ମ ହୋଇନଥାଏ, ତାକୁ କରିବାକୁ ପଡ଼ିଥାଏ। ମଣିଷର ଜୀବନ କେବଳ ତା କର୍ମ ଉପରେ ଚାଲିଥାଏ। ଯେମିତିକା କର୍ମ, ସେମିତିକା ଜୀବନ। ସର୍ବଶେଷରେ ଏଇଆ କହିବି ବନ୍ଧୁମାନେ, ନା ହାର ଚାହାନ୍ତି ନା ଜିତ୍। ଜୀବନରେ ଭଲ ସଫଳତା ପାଇଁ ପରିବାର ଆଉ କିଛି ବନ୍ଧୁଙ୍କର ସାଥ ଦରକାର। ଶାନ୍ତିରେ ବି ଦୁଃଖର ଅନ୍ତ ହୋଇଥାଏ ଆଉ ଶାନ୍ତଚିତ୍ତ ମଣିଷର ବୁଦ୍ଧି ଶୀଘ୍ର ହିଁ ସ୍ଥିର ହୋଇକି ପରମାତ୍ମାଙ୍କ ସହିତ ଲୀନ ହୋଇଯାଇଥାଏ। ଆପଣଙ୍କ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ଆପଣଙ୍କ ମନକୁ ବୁଝାନ୍ତୁ। ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ ଅଟେ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।